ଆଦିବାସୀ ସମ୍ପ୍ରଦାୟଙ୍କ ଦେବୀ ମା ରାମଗୁରୁଙ୍କ ଉତ୍ସବ କେନ୍ଦ୍ରାପଡ଼ା ସହରର କଜଳା ଆଦିବାସୀ ବସ୍ତିରେ ପାଳିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର ପୁରୁଷ ଓ ମହିଳାମାନେ ମିଶି ଏଠାରେ ମା ରାମଗୁରୁଙ୍କ ପୂଜା କରିଛନ୍ତି। ଏକାଠି ବସି ମା ରାମଗୁରୁଙ୍କ ପ୍ରସାଦ ଖାଇଛନ୍ତି। ଆଦିବାସୀ ସଙ୍ଗୀତର ତାଳେ ତାଳେ ହାତରେ ହାତ ଛନ୍ଦି ନୃତ୍ୟ ପରିବେଷଣ କରିଛନ୍ତି। ଏବେ ପୌର ନିର୍ବାଚନ ଚାଲିଥିବାରୁ ଆଦିବାସୀଙ୍କର ଏହି ଉତ୍ସବରେ ବିଭିନ୍ନ ରାଜନୈତିକ ଦଳର ରାଜନେତାମାନେ ସାମିଲ ମଧ୍ୟ ହୋଇଛନ୍ତି। ଏହା କେନ୍ଦ୍ରାପଡ଼ା ସହରର ସବୁଠାରୁ ବଡ଼ ବସ୍ତି ଅଞ୍ଚଳ ହୋଇଥିଲେ ମଧ୍ୟ ଏହି ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ସମାଧାନ କରିପାରିନଥିବାରୁ ଅବହେଳିତ ହୋଇ ରହିଛନ୍ତି ଏହି ବସ୍ତି ଅଞ୍ଚଳ। ଆଦିବାସୀଙ୍କର ଆରାଧ୍ୟ ଦେବୀ ମା ରାମଗୁରୁଙ୍କ ପାଇଁ ମଧ୍ୟ ଏଠାରେ କୌଣସି ମନ୍ଦିର ନିର୍ମାଣ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ସେମାନେ।
କେତେ ବର୍ଷ ଧରି ଏ ଅନୁଷ୍ଠାନ ଏଠି ଚାଲିଛି?
କେନ୍ଦ୍ରାପଡ଼ା ପୌରାଞ୍ଚଳର ସବୁଠୁ ବଡ଼ ବସ୍ତି ଆଦିବାସୀ ବସ୍ତି। ଏହି ଆଦିବାସୀ ବସ୍ତିରେ ପ୍ରାୟ 70-80 ବର୍ଷ ହେବ ଏହି ପର୍ବ ପାଳି ଆସୁଛନ୍ତି। ଏହି ପର୍ବଟା ହୁଏ ଯେମିତି ଆମର ହୋଲି ପର୍ବ। ଏମାନେ ଯେତେବେଳେ ଶାଳ ଗଛର ଫୁଲ ତାକୁ ପୂଜା କରିବା ପରେ ହୋଲି ପର୍ବ ଆରମ୍ଭ କରନ୍ତି।
ବାହା ହୁଏ। ଇଏ ଆପଣ ସବୁ ଜିଲ୍ଲାରେ ଜାଣିବେ, 30ଟା ଜିଲ୍ଲାରେ ମ୍ୟାକ୍ସିମମ୍ 18ଟା ଜିଲ୍ଲା କି 19ଟା ଜିଲ୍ଲାରେ ଆଦିବାସୀ ସଂଗଠନ ପାଇବେ ଏବଂ ତାଙ୍କୁ ପଚାରିବେ ଯେ ମା ବେଳେ ପ୍ରଥମେ ଆରମ୍ଭ ହୁଏ, ତ ମାଘ ଆରମ୍ଭ ହୁଏ, ଶେଷ ହୁଏ ବାହା। ଏଇଟା ଫଗୁଣ ମାସରେ ଯେ ଫୁଲ ଫୁଟେ, ଯେ ସମସ୍ତ ମନର ଫୁଲ ଥାଏ, ଯେ କେବେ କିଏ ଦୁଃଖର ନଥାଏ କି କେବେ କେବେ ଦୁଃଖର ଅସୁବିଧା ନ ହୁଏ। ସେଥିପାଇଁ ଠାକୁରଙ୍କର ପ୍ରାର୍ଥନା କରନ୍ତି, ଯାହାକୁ ମନସ୍କାମନା ପୂରଣ ହୁଏ। ତେଣୁ ତାଙ୍କ ହିସାବରେ ତାଙ୍କୁ କରନ୍ତି। ତେଣୁ ଏଇ ଜାଗାରେ ଯେ ଆମେ ଯେତେବେଳେ ଆସିଲୁ ବାପାଙ୍କ ସମସ୍ୟାରେ, ତ ଆମେ ଜାଣିନଥିଲୁ ଏଇଟା।
ମାଳତୀ ହାଁସଦା।
ଆଜ୍ଞା।
ଆପଣଙ୍କର ଏଇ ଯେଉଁ ପର୍ବ ଅଛି, ମାଆଙ୍କ ପୂଜା କରାଯାଉଛି, କ'ଣ ରହିଛି ପର୍ବର ମୁଖ୍ୟ?
ଏଇଟା ଆମର ପୁରା ଆଗରୁ 180 ବର୍ଷ ହେଲାଣି ଏଇ ପର୍ବଟା ଆମର ଏଇଠି ଚାଲିଛି। ଆଉ ମାରାଙ୍ଗବୁରୁ ଜାହେରାୟ ଆଜି ଆମର ଏଇ ଯେଉଁ ବାହାଭଙ୍ଗା ପର୍ବ ଆମର ଏଇଟା ବର୍ଷକୁ ବର୍ଷ ବହୁତ ପାଳନ କରୁ। ଲକଡାଉନ୍ ସଟଡାଉନ୍ ଯୋଗୁଁ ଆଜି ଲୋକ କମ୍ ଅଛନ୍ତି, ନହେଲେ ବହୁତ ଭର୍ତ୍ତି ମାନେ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।